ଜୟ ଜଗନ୍ନାଥ। ପ୍ରତୀକ୍ଷା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଯଦି 9 ଦିନ ଧରି ନବରାତ୍ରି ବ୍ରତ କରିପାରୁନାହାନ୍ତି, ତାହେଲେ ଆପଣମାନେ ଦୁର୍ଗା ଅଷ୍ଟମୀ ବା ଅଷ୍ଟମୀ ବ୍ରତ ନିଶ୍ଚୟ କରିପାରିବେ। ଏହି 9 ଦିନ ବା ନବରାତ୍ରି ହେଉଛି ମାଆଙ୍କର ସାଧନାର ସମୟ ବା ପୂଜାର ସମୟ। ଏହି ସମୟରେ ମାଆଙ୍କର କଥା ଚିନ୍ତନ କରିବା, ପୂଜା କରିବା, ଏହିପରି କଲେ ମା ଅତ୍ୟନ୍ତ ଖୁସି ହୁଅନ୍ତି ଓ ପ୍ରସନ୍ନ ହୁଅନ୍ତି, ଆମକୁ ଆଶୀର୍ବାଦ କରନ୍ତି। ଦୁର୍ଗା ଅଷ୍ଟମୀକୁ ମହାଅଷ୍ଟମୀ ବୋଲି କୁହାଯାଏ। ଦୁର୍ଗା ଅଷ୍ଟମୀକୁ ମହାଅଷ୍ଟମୀ ବୋଲି କୁହାଯାଏ। ମା ଏଇ ଅଷ୍ଟମୀ ତିଥିରେ ମାଆଙ୍କୁ ସତୀ ବା ଦିବା ମହାଗୌରୀ କୁହାଯାଏ। ମା ହିଁ ପାର୍ବତୀ, କାହିଁକିନା ମାଆଙ୍କର ଏଇ ଅଷ୍ଟମୀ ତିଥିକି ମହାଅଷ୍ଟମୀ କୁହାଯାଏ। କାହିଁକି ଏଇ ଅଷ୍ଟମୀ ତିଥିକି ଅଧିକ ଗୁରୁତ୍ୱ ଦିଆଯାଏ? ଅଷ୍ଟମୀ ଦିନ ମାଆଙ୍କର ସନ୍ଧି ପୂଜା କରାଯାଏ। ଅଷ୍ଟମୀ ତିଥି ପରେ ବା ପରଦିନ ନବମୀ ତିଥି ଆସିଥାଏ। ଯେତେବେଳେ ଅଷ୍ଟମୀ ତିଥି ଚାଲିଯିବ, ସଙ୍ଗେ ସଙ୍ଗେ ନବମୀ ତିଥି ଆରମ୍ଭ ହୋଇଥାଏ। ସେହି ସମୟରେ ବା ଅଳ୍ପ କିଛି କ୍ଷଣ ପାଇଁ ବା ସମୟ ପାଇଁ ଅଷ୍ଟମୀ ତିଥି ଓ ନବମୀ ତିଥିର ମିଳନ ହୁଏ। ସେହି ମିଳନ ସମୟକୁ ସନ୍ଧିକ୍ଷଣ କୁହାଯାଏ। ସେହି ସମୟରେ ମାଆଙ୍କର ସନ୍ଧି ପୂଜା କରାଯାଏ। ସେହି ସମୟରେ ପୂଜାର ଅଧିକ ମହତ୍ତ୍ୱ ହୋଇଥାଏ। ସେହି ଅଳ୍ପ କିଛି ସମୟ ମା ଆସନ୍ତି ଧରାପୃଷ୍ଠକୁ, ମା ଆମ୍ଭମାନଙ୍କୁ ଆଶୀର୍ବାଦ କରିଥାନ୍ତି। ବାଣାସୁର ନାମକ ଜଣେ ରାକ୍ଷସ ଥିଲା। ସେ ମା ଗୌରୀଙ୍କୁ ପୂଜା କରି ପ୍ରସନ୍ନ କରାଇଥିଲା। ମା ବାଣାସୁରଙ୍କୁ ମା ନିଜେ ବା ନିଜ ପୁତ୍ର ରୂପରେ ବାଣାସୁରକୁ ଗ୍ରହଣ କରିଥିଲେ। ବାଣାସୁରଙ୍କ କନ୍ୟା ସେ ଜଣେ ରାକ୍ଷସୀ ହୋଇ ଦେବତାମାନଙ୍କୁ ବା ଦେବତା ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଅନିରୁଦ୍ଧଙ୍କୁ ପ୍ରେମ କରିଥିଲେ। ତେଣୁ ସେ ଜଣେ ରାକ୍ଷସୀ ହୋଇଥିବାରୁ ଦେବତାଙ୍କୁ ପାଇବା ଅଧିକ କଷ୍ଟସାଧ୍ୟ। ତେଣୁ ରାକ୍ଷସୀ ସେ ତା ନିଜ ଜେଜେମାଙ୍କୁ ବା ମା ଗୌରୀଙ୍କୁ ଆରାଧନା କରିଥିଲା। ମା ଗୌରୀ ପ୍ରସନ୍ନ ହେଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର ଅନିରୁଦ୍ଧଙ୍କୁ ରାକ୍ଷସୀ ନିଜ ସ୍ୱାମୀ ରୂପେ ପାଇଥିଲା। ରାମାୟଣରେ ମଧ୍ୟ ବର୍ଣ୍ଣିତ ଅଛି, ମା ସୀତା ଗୌରୀଙ୍କୁ ପୂଜା କରିଥିଲେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରେମରେ ପଡ଼ିଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରେମରେ ମା ସୀତା ପଡ଼ିଯାଇଥିଲେ। ସର୍ତ୍ତ ଥିଲା ଯେ ଯିଏ ଶିବଧନୁକୁ ଭାଙ୍ଗିପାରିବ, ସେ ମା ସୀତାଙ୍କୁ ବିବାହ କରିବ। ଧନୁ ତ କେହି ଭାଙ୍ଗି ପାରିବେ ନାହିଁ। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଶିବଧନୁକୁ ଭାଙ୍ଗିବା ପାଇଁ ଆସିଥିଲେ, ସେହି ସମୟରେ ମା ସୀତା ମା ଗୌରୀଙ୍କୁ ପୂଜା କରିଥିଲେ। ଶିବଧନୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଭାଙ୍ଗିଥିଲେ, ମା ସୀତାଙ୍କୁ ପ୍ରଭୁ ଶ୍ରୀରାମଚନ୍ଦ୍ର ବିବାହ କରିଥିଲେ। ଆଉ ମଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ର ନାଗଫାଶରେ ମୁକୁଳିବା ପାଇଁ ମା ଗୌରୀଙ୍କୁ ପୂଜା କରିଥିଲେ। ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ମା ଗୌରୀଙ୍କୁ ପୂଜା କରିଥିଲେ। କୁଷ୍ମାଣ୍ଡ ରୂପରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମଧ୍ୟ ମା ଗୌରୀ ଚତୁର୍ବର୍ଗ ଫଳ ପ୍ରାପ୍ତି ଦେଇଥିଲେ। ଯଦି ଆପଣମାନେ ଦୁର୍ଗା ଅଷ୍ଟମୀ ବ୍ରତ କରିବେ, ତାହେଲେ ଦୁର୍ଗା ଅଷ୍ଟମୀ ବ୍ରତର ପୂର୍ବଦିନ ମୁଣ୍ଡକୁ ସାମ୍ପୁରେ ସଫା କରିଦେବେ। ଦୁର୍ଗାଷ୍ଟମୀ ଦିନ ଭୋର 4ଟା ସମୟରେ ଉଠି ସକାଳେ ହଳଦୀ ଲଗାଇ ମୁଣ୍ଡ ଧୋଇ ସ୍ନାନ କରିବେ ଓ ମା ଶୃଙ୍ଗାର ପ୍ରିୟ, ସେଥିପାଇଁ ବ୍ରତଧାରୀ ଶୃଙ୍ଗାର ହେବା, ନିଜକୁ ଭଲ ଭାବେ ସଜାଇ ଅଳତା ସିନ୍ଦୁର ଗହଣା ଲଗାଇ ଭଲ ଭାବେ ସଜେଇ ହେବେ। ତାପରେ ଆପଣମାନେ ନିଜ ନିଜ ସୁବିଧା ଅନୁସାରେ ମନ୍ଦିରରେ ପୂଜା କରିବେ, ନହେଲେ ଘରେ ପୂଜା କରିପାରିବେ। ମାଆଙ୍କ ପାଇଁ ଭୋଗ ଡାଲା ସଜାଡ଼ିବେ। ମାଆଙ୍କର ପ୍ରିୟ ଅଙ୍କ ସଂଖ୍ୟା 16। ମାଆଙ୍କୁ 16 ଅଙ୍କ ସଂଖ୍ୟା ଭଲ ଲାଗେ। ମାଆଙ୍କ ଡାଲାରେ ଯେତେବେଳେ ଫଳ ଭୋଗ ସଜାଡ଼ିବେ, ଡାଳିମ୍ବ ଫଳ ନିଶ୍ଚୟ ସଜାଡ଼ିବେ, କାହିଁକି ନା ମାଆଙ୍କର ଅତି ପ୍ରିୟ ଡାଳିମ୍ବ ଫଳ। ମାଆଙ୍କ ପାଇଁ ଫୁଲ ମଧ୍ୟ ସଜାଡ଼ିବେ। ମାଆଙ୍କର ଅତି ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ। ମା ଦୁର୍ଗା ଅଷ୍ଟମୀ ଦିନ ମା ଗୌରୀ ରୂପରେ ପୂଜା ପାଇଥାନ୍ତି। ମାଆଙ୍କୁ ଧଳା ରଙ୍ଗର ପଦ୍ମ ଫୁଲ କିମ୍ବା ଧଳା ରଙ୍ଗର କଇଁ ଫୁଲ ଅର୍ପଣ କରିବେ। ମାଆଙ୍କର ଯଦି ଆପଣମାନେ ପଦ୍ମ ଫୁଲ ଦେଇପାରୁନାହାନ୍ତି, ତାହେଲେ ଗୋଟେ ପାଣି କଖାରୁ ଫୁଲ ନିଶ୍ଚୟ ଅର୍ପଣ କରିବେ। ମାଆଙ୍କର ଅତି ପ୍ରିୟ ପତ୍ର ହେଲା ବେଲପତ୍ର। କୁହାଯାଏ ଯେ ଯଦି ଆପଣମାନେ ପଦ୍ମ ଫୁଲ ଦେଇପାରୁନାହାନ୍ତି, ତାହେଲେ ପାଣି କଖାରୁ ଫୁଲ ନିଶ୍ଚୟ ଗୋଟେ ଦେଇ ଦେବେ, ମାଆଙ୍କୁ ଅର୍ପଣ କରିବେ। କୁହାଯାଏ ପାଣି କଖାରୁ ଫୁଲ ଲକ୍ଷେ ସ୍ୱର୍ଣ୍ଣ ପଦ୍ମ ଫୁଲ ସହିତ ସମାନ। ତାପରେ ମାଆଙ୍କ ପାଇଁ ଶଙ୍ଖା ସିନ୍ଦୁର ସଜାଡ଼ିବେ। କୁହାଯାଏ ଦୁର୍ଗା ଅଷ୍ଟମୀ ଦିନ ନଡ଼ିଆକୁ ଗୋମାଂସ ସହିତ ସମାନ କରାଯାଏ। ସେଥିପାଇଁ ମାଆଙ୍କ ଡାଲାରେ ଦୁର୍ଗା ଅଷ୍ଟମୀ ଦିନ ନଡ଼ିଆ ସଜାଡ଼ିବେ ନାହିଁ। ନଡ଼ିଆ ନିଜେ ଖାଇବେ ନାହିଁ କି ମାଆଙ୍କୁ ଭୋଗରେ ଅର୍ପଣ କରିବେ ନାହିଁ। ଅର୍ପଣ କରିବେ ନାହିଁ। ମାଆଙ୍କୁ ଯେତେବେଳେ ଆପଣମାନେ ଭୋଗ ସଜାଡ଼ିବେ, ସେତେବେଳେ ଚୁଡ଼ି, ଶଙ୍ଖା, ସିନ୍ଦୁର, ଶାଢ଼ୀ, ଦୁର୍ଗାବ୍ରତ, 16 ଗୋଟି ମାଳ ମଧ୍ୟ ମାଆଙ୍କୁ ପାଇଁ ସଜାଡ଼ିବେ। ମାଆଙ୍କ ପାଇଁ ଅଲଗା ଚୁଡ଼ି, ଶଙ୍ଖା, ସିନ୍ଦୁର ଆଉ ଆପଣମାନଙ୍କ ପାଇଁ ବି ଅଲଗା ସଜାଡ଼ିବେ।
ମନ୍ଦିରକୁ ଯିବେ, ପୂଜାରୀ ନନାଙ୍କୁ କହିବେ, ମାଆଙ୍କ ପାଇଁ ଯେଉଁ ଆପଣ ନେଇଥିବେ ଶଙ୍ଖା, ସିନ୍ଦୁର, ଶାଢ଼ୀ, କହିବେ, ପୂଜାରୀ ନନା, ଏ ଶଙ୍ଖା ସିନ୍ଦୁର ଶାଢ଼ୀ ମାଆଙ୍କୁ ଅର୍ପଣ କରିଦେବେ। ସେ ମାଆଙ୍କୁ ଅର୍ପଣ କରିଦେବେ। ଆପଣ ଆଉ ସେ ଶଙ୍ଖା ସିନ୍ଦୁର ଶାଢ଼ୀ ଘରକୁ ଆଣିବେ ନାହିଁ। ନିଜେ ଯେଉଁ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଚୁଡ଼ି, ବ୍ରତ ନେଇଥିବେ, ନନାଙ୍କୁ, ପୂଜାରୀ ନନାଙ୍କୁ କହିବେ, ମାଆଙ୍କ ଦେହରେ ଟିକେ ସ୍ପର୍ଶ କରିଦିଅ। ସେହି ସମୟରେ ଆପଣ ମାଆଙ୍କୁ ଯେତେବେଳେ ସ୍ମରଣ କରିବେ, ମାଆଙ୍କର ନମ ମନ୍ତ୍ର କହିବେ, ଓଁ ଦେବୀ ଦୁର୍ଗାଇ, ଓଁ ଦେବୀ ଦୁର୍ଗା ଦୁର୍ଗତିନାଶିନୀ ନମ। ଭଲସେ ଶୁଣନ୍ତୁ, ଓଁ ଦେବୀ ଦୁର୍ଗା ଦୁର୍ଗତିନାଶିନୀ ନମ। ପୂଜା କରିସାରିବା ପରେ ଘରକୁ ଆସିବେ। ଯେଉଁ ସବୁ ଶଙ୍ଖା, ସିନ୍ଦୁର, ଅଳତା ଯେଉଁ ପୂଜା କରିଥିବେ ସବୁ ଲଗାଇବେ। କିନ୍ତୁ ବ୍ରତ ମଧ୍ୟ ନିଜ ଦକ୍ଷିଣ ହସ୍ତ ବାହୁରେ ଲଗାଇବେ, କିନ୍ତୁ ଅଳତା ପାଦରେ ଲଗାଇବେ ନାହିଁ। ଆପଣ ଯେଉଁ ପୂଜା କରିଥିବେ ମାଆଙ୍କ ପାଖରେ ଯେଉଁ ଅଳତା, ସେ ଅଳତା ପାଦରେ ନ ଲଗାଇ ଟିକେ ମୁଣ୍ଡରେ ଲଗାଇ ତାର ଅଳତାକୁ ପାଣିରେ ଭସାଇ ଦେବେ। କେଉଁଦିନ ନା ଦଶମୀ ପରଦିନ ପାଣିରେ ସେ ଅଳତା ପୂଜା କରିଥିବେ ଭସେଇ ଦେବେ। ତାପରେ କ'ଣ କରିବେ ନା ଦୁର୍ଗା ଅଷ୍ଟମୀ ଦିନ ହଳଦିଆ ରଙ୍ଗର ଶାଢ଼ୀ ଆପଣମାନେ ପିନ୍ଧିବାକୁ ଚେଷ୍ଟା କରିବେ। ଆପଣମାନେ ଚେଷ୍ଟା କରିବେ ମାଆଙ୍କ ପାଖରେ ଯେଉଁ ପୂଜା କରିବେ ଯେଉଁ ଶାଢ଼ୀ, ସେ ଶାଢ଼ୀ ଯେପରି ହଳଦିଆ ରଙ୍ଗର ହେଇଥିବ। ହଳଦିଆ ରଙ୍ଗର ଶାଢ଼ୀ ଦୁର୍ଗା ଅଷ୍ଟମୀ ଦିନ ପିନ୍ଧିଲେ ଅତ୍ୟନ୍ତ
ଅତ୍ୟନ୍ତ ଶୁଭ ହୋଇଥାଏ ହଳଦିଆ ରଙ୍ଗର। ପୂଜାରେ କନ୍ୟା ପୂଜନ କରାଯାଏ। କନ୍ୟା ପୂଜନ କରାଯାଏ। ଯଦି ଆପଣମାନେ କନ୍ୟା ପୂଜନ କରିପାରୁନାହାନ୍ତି, ତାହେଲେ ଜଣେ କନ୍ୟା, ଯେକୌଣସି ଜଣେ କନ୍ୟାର ବୟସ ଯେପରି, ସେ କନ୍ୟାର ବୟସ ଯେପରି 2 ବର୍ଷରୁ ଆରମ୍ଭ ହୋଇଥିବ 10 ବର୍ଷ ପର୍ଯ୍ୟନ୍ତ, ସେହି କନ୍ୟାକୁ ଆପଣମାନେ ଆପଣମାନଙ୍କ ସାମର୍ଥ୍ୟ ଅନୁସାରେ ଗୋଟେ ଚକୋଲେଟ୍ କିମ୍ବା ଖେଳଣା କି ଡ୍ରେସ୍, ଯାହା ବି ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଦେବେ। ସେ କନ୍ୟାର ଯେପରି ମନ ଖୁସି କରିବେ, ଯେପରି ଆପଣମାନେ ସେ କନ୍ୟାକୁ, କନ୍ୟା ଭିତରେ ମାଆଙ୍କ ଭାବନା ଆଣି, ସେ କନ୍ୟା ଭିତରେ ଆପଣ ନିଜ ମନକୁ ମାଆଙ୍କ ଭାବନା ଆଣିପାରୁଥିବେ। ସେଇ କନ୍ୟାକୁ ଆପଣ ତୁ ତା ବ୍ୟବହାର କରିବେ ନାହିଁ। ତାପରେ ଦୁର୍ଗା ବ୍ରତ ନିଜ ଦକ୍ଷିଣ ହସ୍ତରେ ବାହୁରେ ପିନ୍ଧି ସାରିଥିବେ। ତାପରେ ଜଳ ପ୍ରସାଦ ଗ୍ରହଣ କରିବେ। ତାପରେ ଦଶମୀ ପରେ ଦୁର୍ଗା ବ୍ରତ ହାତରୁ ଓହ୍ଲାଇ ପାଣିରେ ବିସର୍ଜନ କରିବେ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ। କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ ଓ ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।